Hi, hello guys, Jai Hind. ତ friends, first all welcome back to channel TTD Classroom, the way of success. ତ ଗାଇଜ୍, ଦେଖନ୍ତୁ, ଆପଣମାନେ ମୋ ଭିଡ଼ିଓରେ ଯେଉଁ ସବୁ କମେଣ୍ଟ ଦେଉଛନ୍ତି ନା, କାଇଣ୍ଡଲି ସେଇ ସବୁ କମେଣ୍ଟକୁ ରାଇଜ୍ କରନ୍ତୁ ଟ୍ୱିଟରରେ। ଓକେ, କ'ଣ କ'ଣ କମେଣ୍ଟ ରହିଛି ଦେଖନ୍ତୁ ଗାଇଜ୍। ଏଇ ଯେଉଁ ପିଲାମାନେ ସମସ୍ତେ କମେଣ୍ଟ କରିଛନ୍ତି, ମୁଁ ଆପଣଙ୍କୁ ଦେଖେଇ ନେଉଛି ଯେ ଆପଣଙ୍କର କମେଣ୍ଟ ରହିଛି କି ଆପଣଙ୍କ ଅନୁରୋଧ। ଏଇଟା ତ ମୋ ଇଏଟା, ମୁଁ ଆପଣଙ୍କୁ ଆପଣଙ୍କ କମେଣ୍ଟ ଶୋ ଅଫ୍ କରାଇ ନେଉଛି। ଦେଖନ୍ତୁ, କଟ୍ ଅଫ୍ ଶୋ କରାଯାଉ, OPRB କରିପାରିବନି, ବେଟର୍ ହେବ OSSC କରୁ। ସାର୍, OPRB ଗୋଟେ ବାଷ୍ଟର୍ଡ ବଡି। ତ ଦେନ୍ ଆପଣଙ୍କର "You are absolutely sir, physical ପାଇଁ ୱାନ୍ ମନ୍ଥ ଦେବା।" ଦେଖ, ଫିଜିକାଲ୍ ପାଇଁ ୱାନ୍ ମନ୍ଥ OPRB କେବେ କହିନି। ଓକେ, ଓ ଏଇ ଯେଉଁ ଆମର ଏଇ ଧର୍ମେନ୍ଦ୍ର ଗୋଖରା ଯେଉଁ ଭାଇ କମେଣ୍ଟ କରିଛନ୍ତି କି ଫିଜିକାଲ୍ ପାଇଁ ୱାନ୍ ମନ୍ଥ ଦେବା ପାଇଁ କହିଥିଲା, ନାଇଁ, ୱାନ୍ ମନ୍ଥ ଦେବା ପାଇଁ OPRB କେବେ ଓଡ଼ିଶା ପୋଲିସ କହିନି। ୱାନ୍ ମନ୍ଥ ଦେବା ପାଇଁ ଆମର OSSC କହିଥିଲା ଯେ ପ୍ରତ୍ୟେକ ଏକ୍ଜାମ୍ର ଯଦି କୌଣସି ଏକ୍ଜାମ୍ରେ ଫିଜିକାଲ୍ ଥାଏ, ଆମେ ୱାନ୍ ମନ୍ଥ ଚାନ୍ସ ଦେବୁ, ଯେଉଁଟା OSSC କହିଥିଲା। OPRB officially declare କରିନି, ହୁଏତ ଆପଣଙ୍କୁ କିଏ ଭୁଲ ଡାଟା ଦେଇଥିବେ। ଓକେ, ଇଏ ନୁହେଁ। ଦେନ୍ ବଟି ନେଉଛି OPRB ଭାଇ, ଏଇଟା ତ ମୁଁ ଏଗ୍ରି ରହିବି ଆପଣଙ୍କ ସାଙ୍ଗରେ। ଦେନ୍ ଆଉ ଯେଉଁ କମେଣ୍ଟ ଦେଖନ୍ତୁ, ଆରେ ଏ ସବୁ ତ PET କରିବା ପାଇଁ ଚାନ୍ସ ବି କହିକି ଦେଲା, ଏତେ କମ୍ ପିଲା। ଦେଖ, ଏତେ କମ୍ ପିଲା କାହିଁକି ଡାକିଲା? କାହିଁକିନା ଯେତିକି ପିଲାଙ୍କୁ ସେ ନେବା ପାଇଁ ଚାହୁଁଛି, ଯେତିକି ରୋଲ୍ ନମ୍ବର ହିଁ ଆସିଛି। ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖିବି, OPRB ମୁଁ ଫାଷ୍ଟ ଏ ସୁଧାଂଶୁ ଷଡ଼ଙ୍ଗୀ ସାର୍ଙ୍କର ଯେଉଁ ଟ୍ୱିଟ୍ ଗୁଡ଼ାକ ଟିକେ କ୍ଲାରିଫାଇ କରିଦିଏ। The three posts have a different test, fire service has move. ଦେଖ, ଯଦି ଥ୍ରୀ ପୋଷ୍ଟ ଡିଫରେଣ୍ଟ ସର୍ଭିସ୍, ସାର୍ଙ୍କ ଏଠି ଗୋଟେ କ୍ୱେଶ୍ଚିନ୍ ରହିବ। ଆମେ ଦେଖିଛେ ଫୁଲି ନୋଟିଫିକେସନରେ ଆମର ଆସିଥିଲା କି ଆମର ଯେଉଁ SI armed ରହିଲା, ସେଥିରେ ଗାର୍ଲସ ମାନଙ୍କୁ not eligible ଆସିଥିଲା ନୋଟିସ୍ଟିରେ। ଓକେ, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଥିଲା, ସେଥିରେ not eligible ଲେଖାଥିଲା। ତ କମ୍ବାଇନ୍ କରିକି କେମିତି ରେଜଲ୍ଟ ଦେଲେ, ଯେଉଁ ଗାର୍ଲସ ମାନଙ୍କୁ ସିଲେକ୍ସନ୍ କଲେ, ତା ଭିତରେ ରହିଲେ? ତ ଏଇସବୁ ନା, ଏଇସବୁ ହେଉଛି ମୋର ଯେଉଁ ଇଏ ଗୁଡ଼ା ରହିଛି କି OPRB is fully corrupted, without answer key result, how can so publish the final result? And second point is that the number of repeated numbers are repeated in both SI and police and SI and armed. Those candidates are selected PhD ex-servicemen also. ମାନେ ଯେଉଁମାନେ SIରେ ଅଛନ୍ତି, ସେମାନେ ମଧ୍ୟ ଆର୍ମରେ ଅଛନ୍ତି। ଭାଇ, ଠିକ୍ ଅଛି, ଆପଣ SI ଆର୍ମରେ ରଖନ୍ତୁ, କିନ୍ତୁ ଯେଉଁ ଆର୍ମରେ ତ ଗାର୍ଲସକୁ ଆଲାଉ କରିବାର ନଥିଲା। ଯେଉଁ ଗାର୍ଲସ ଝିଅମାନେ ଅଛନ୍ତି, ଯେଉଁଟାକି ଆମର ଆଡ଼ଭର୍ଟାଇଜମେଣ୍ଟରେ ରହିଥିଲା, ଫୁଲି ଲେଖା ଥିଲା କି ଆର୍ମ ପାଇଁ ଝିଅ ପିଲା ବା ଗାର୍ଲସ not eligible. Okay, କିନ୍ତୁ ଫିର୍ ବି ରେଜଲ୍ଟରେ ଆସିଲା। ନେକ୍ସଟ ତାଙ୍କର ଗୋଟେ ରହିଛି, ଦେଖ, ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକୁ ମେନସନ୍ କରାଯାଇଛି କି ଷ୍ଟାର୍ଟିଂରେ ଆପଣଙ୍କର ପେପର୍ ୱାନ୍ର ଅବଜେକ୍ସନ୍ ରାଇଜ୍ କରିବାକୁ ଦିଆଗଲା, ତାର ଫାଇନାଲ୍ ଆନ୍ସର୍ କି ଆସିଲାନି। ପେପର୍ ଟୁର ବି କୌଣସି ଆନ୍ସର୍ କି ଆସିଲାନି। ଗୋଟେ ପିଲା କେମିତି ଜାଣିବ ସେ କେତେ ମାର୍କ ସିକ୍ୟୁର କଲା? ଆପଣଙ୍କ ଅନୁସାରେ ଆପଣ ତ ମନ ଇଚ୍ଛା ରେଜଲ୍ଟ ଦେଉଛନ୍ତି, ମନ ଇଚ୍ଛା ଏକ୍ଜାମ୍ ହେଉଛି, ମାନେ ଯେତେବେଳେ ଚାହିଁଲେ, ଯେଉଁ ଡେଟ୍ରେ ଚାହିଁଲେ ଏକ୍ଜାମ୍ କରାଇଲେ। ଫାଷ୍ଟ ଆପଣ ନିଜେ ଅନଲାଇନ୍ ଏକ୍ଜାମ୍, ପିଲାଙ୍କୁ ଅଫଲାଇନ୍ ଏକ୍ଜାମ୍ ରହିଥିଲା। ଫାଷ୍ଟ ଆପଣ କହିଲେ CBT exam ରହିବ, ଦେନ୍ CBT exam କରାଗଲା। କ'ଣ ପ୍ରୋବ୍ଲେମ୍ ରହିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଯେତେବେଳେ ପେପର୍ ୱାନ୍, ପେପର୍ ଟୁ ଏକ୍ଜାମ୍ କରାଗଲା, ଯେଉଁଟାକି ଜୁଲାଇ ମନ୍ଥରେ, ସେତେବେଳେ ପ୍ରୋବ୍ଲେମ୍ ଆସିଲା, ତାଙ୍କର ଟେକ୍ନିକାଲ୍ ଗ୍ଲିଚ୍ ରହିଲା। ଟେକ୍ନିକାଲ୍ ପ୍ରୋବ୍ଲେମ୍ରେ କ'ଣ କଲେ ନା ପେପର୍ ଟୁ ଆଉ ଏକ୍ଜାମ୍ କରାଯିବ ନାହିଁ। କାହିଁକି ନା ଦେଖ, ଇଏ ଗୋଟେ ଅଜବ ଯୁକ୍ତି ଆସିଲା ଯେ ଏହି ଇନଭାଲିଡ଼ ପ୍ରଶ୍ନ ଗୁଡ଼ିକ ବିୟୋଗ କରି ପ୍ରୋରାଟା ଆକାରରେ ନମ୍ବର ଦିଆଯିବ। ଅର୍ଥାତ୍ ଯଦି ଦୁଇଟି ପ୍ରଶ୍ନ ଇନଭାଲିଡ଼ ଅଛି, ତେବେ ବାକି 198ଟା ପ୍ରଶ୍ନକୁ 200 ମାର୍କର ନମ୍ବର ଦିଆଯିବ। ଏଇସବୁ ଅନ୍ୟ ପରୀକ୍ଷା ମଧ୍ୟ କରାଯାଏ। ଅନ୍ୟ ପରୀକ୍ଷାରେ ଆପଣଙ୍କ ଭଳିଆ କରପସନ୍ ରୁହେନି କି ଅନ୍ୟ ପରୀକ୍ଷାରେ ଆପଣଙ୍କ ଭଳିଆ ଲୁଚା ଛପା କରିକି ରେଜଲ୍ଟ ବାହାର କରାଯାଏ ନାହିଁ। ଏଇଟା ଫାଷ୍ଟ ଆଉ କ୍ଲିଅର୍। କାହିଁକିନା ଆପଣ ଅନ୍ୟ ପରୀକ୍ଷାକୁ ଯଦି ଆପଣମାନେ ଫଲୋ କରୁଛନ୍ତି, ଫୁଲି ଫଲୋ କରୁଛନ୍ତି, ଅନ୍ୟ ପରୀକ୍ଷାରେ ଏଇସବୁ ନିୟମକୁ ଆଲାଉ ଇଏ ୟୁଜ୍ କରାଯାଉଛି। ଅନ୍ୟ ପରୀକ୍ଷାରେ ଏସବୁ ଯେଉଁ ଆପଣ ଯେମିତି କହୁଛନ୍ତି, ଅନ୍ୟ ପରୀକ୍ଷାରେ ଏଇସବୁ ଜିନିଷକୁ ଅନ୍ୟ ଏମିତି କରାଯାଏ, ତ ଦେନ୍ ଡେଫିନେଟଲି ଅନ୍ୟ ପରୀକ୍ଷାରେ ଆନ୍ସର୍ କି ପ୍ରଡ୍ୟୁସ୍ କରାଯାଏ, ଅନ୍ୟ ପରୀକ୍ଷାରେ raw score, normalization score produce କରା। ଆପଣ SSC କଥା କହୁଛନ୍ତି, UPSC କଥା କହୁଛନ୍ତି, OSSC କଥା କହୁଛନ୍ତି, ଡେଫିନେଟଲି ସେଠି ଅନ୍ୟ ପରୀକ୍ଷାରେ ଆନ୍ସର୍ କି ଆସୁଛି। ଆପଣଙ୍କର ଆନ୍ସର୍ କି ନାହିଁ, ଆପଣଙ୍କର ର ସ୍କୋର୍ ନାହିଁ, ଆପଣ ନର୍ମାଲାଇଜେସନ୍ ସ୍କୋର୍ ନାହିଁ, ଗୋଟେ କ୍ୟାଣ୍ଡିଡେଟ୍ କେତେ ମାର୍କ ଗଲା ତା ବି ନାହିଁ, କିନ୍ତୁ ଆପଣ ରେଜଲ୍ଟ କାଢ଼ି ପାରୁଛନ୍ତି ୱିଦାଉଟ୍ ଆନ୍ସର୍ କି। ଓକେ, ପେପର୍ ଟୁରେ ଆପଣ ଦେଖିପାରିବେ, ପେପର୍ ଟୁରେ କୁହାଯାଇଛି ସବୁ ପରୀକ୍ଷା ଏମିତି। ଅନେକ ପ୍ରାର୍ଥୀ ପେପର୍ ଟୁରେ ଭଲ ନମ୍ବର ରଖିଛନ୍ତି, ଅନେକ ପ୍ରାର୍ଥୀ ମଧ୍ୟ ପେପର୍ ୱାନ୍ରେ ଭଲ ମାର୍କ ରଖିଥିଲେ। ଠିକ୍ ଅଛି, ଆପଣଙ୍କ ଅନୁସାରେ ଆପଣ ଏକ୍ଜାମ୍ କରାଇଲେ ପେପର୍ ଟୁ।
ଯେଉଁଟାକି ମଧ୍ୟ ସେଇଭଳିଆ ଆସିଛି କି ଆମେ ପେପର୍ ୱାନ୍ରେ ଭଲ ମାର୍କ ଅଛି, ଆମର ପେପର୍ ଟୁ କେବଳ ଏକ୍ଜାମ୍ ରିଏକ୍ଜାମ୍ କରାଯାଉ। ଏଇଟା ଗୋଟେ ଠିକ୍ କଥା ହେଲାନି କି ସେମାନେ ଅଥରାଇଜ୍ ପର୍ସନ୍ ତ ସେମାନେ କରି ପକାଇଲେ। ତ ପେପର୍ ୱାନ୍ ହିଁ ରି ଏକ୍ଜାମ୍ କରାଗଲା। ପୁଣି ରି ଏକ୍ଜାମ୍ରେ ପ୍ରୋବ୍ଲେମ୍ ଆସିଲା, ପୁଣି ଅଧା ପିଲା ଏକ୍ଜାମ୍ ସେଣ୍ଟରକୁ ଫେରିଲେ, କିଛି ପିଲା ଏକ୍ଜାମ୍ ହଲ୍ରେ ଥିଲେ, ତାଙ୍କର ମଧ୍ୟ କ୍ୟାନସଲ୍ କରାଗଲା। ପୁଣି ଆସିଲା ପେପର୍ ୱାନ୍ର ରି ଏକ୍ଜାମ୍, ଯେଉଁଟାକି ଫୁଲି ଅଫଲାଇନ୍ ମୋଡ଼୍। ଏକ୍ଜାମ୍ ସରୁ ସରୁ ଆପଣଙ୍କର ଅବଜେକ୍ସନ୍ ରାଇଜ୍ କରାଗଲା। ତାହେଲେ ଅବଜେକ୍ସନ୍ ରାଇଜ୍ କ'ଣ ପାଇଁ କରାଗଲା, ଏଇଟା ବି ବୁଝି ହେଉନି। କାରଣ ଯଦି ଆନ୍ସର୍ କି ଆସିବାର ନାହିଁ, ପିଲା ଜାଣିପାରିବେ ନାହିଁ ଯେଉଁଟା ବୋର୍ଡ଼ କେଉଁଟାକୁ ସଠିକ୍ ଆନ୍ସର୍ ଦେଲା, କେତେ ମାର୍କ ବୋନସ୍ ଦେଲା ନାହିଁ। କେତେବେଳେ ଜାଣିବେ? ଯେତେବେଳେ ଫାଇନାଲ୍ ରେଜଲ୍ଟ ବାହାରିବ। ଫାଇନାଲ୍ ରେଜଲ୍ଟ ବାହାରିଲେ ଆଉ ଜଣଙ୍କର ମାର୍କ ଆସିଲେ କ'ଣ ବେନିଫିଟ୍, ମୁଁ ବି ବୁଝିପାରୁନି। ଯଦି ଫାଇନାଲ୍ ରେଜଲ୍ଟ ପରେ ଜଣେ ତା ମାର୍କ ଜାଣିବ, ସେ କ'ଣଟା କରିବ? ଆଉ ଆପଣ ଯାହାକୁ ଜବ୍ ଦେବା କଥା ଦେଇସାରିଥିବେ, ଯିଏ ସିଲେକ୍ସନ୍ ହେବା କଥା ହେଇସାରିଥିବ, ଦେନ୍ ଆଉ ଜଣେ ଜାଣିକି ମାର୍କଟା ଜାଣିକି କ'ଣଟା କରିବ? ଆପଣଙ୍କୁ ଅବଜେକ୍ସନ୍ ଫାଇଲ୍ କରିବ ନା କେସ୍ କରିବ? ବାସ୍, ଏସବୁ ଗଲା। ଦେଖ, ପେପର୍ ୱାନ୍ ଦେଉନାହାନ୍ତି, ଆମେ କିପରି ଅବଜେକ୍ସନ୍ ରାଇଜ୍ କରୁ? Please check CCTV footage. ଏଇଟା ଛାଡ଼, ଇଏର କିଛି ଭ୍ୟାଲୁ ନାହିଁ। ଦେନ୍ ଡେଫିନେଟଲି ଆଉ ଗୋଟେ ଜିନିଷ ରହିଛି, ଆପଣଙ୍କୁ ଅନୁରୋଧ ରହିବ ଟିକେ OSSSC ଭଳି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଲିଷ୍ଟର ମାର୍କ ଲିଷ୍ଟରେ ପବ୍ଲିଶ କରନ୍ତୁ। ବାଇ ସିଲେକ୍ଟେଡ଼ ଯେମିତି OSSSC କ'ଣ କରୁଛି, OSSSC କ'ଣ କରୁଛି, ସିଲେକ୍ଟେଡ଼ ଯେଉଁମାନେ ଅଛନ୍ତି ତାଙ୍କର ଗୋଟେ ଲିଷ୍ଟ ପ୍ରଡ୍ୟୁସ୍ କରୁଛି, ଯେଉଁଟାକି ମାଷ୍ଟର ମେରିଟ୍ ଲିଷ୍ଟ ରହୁଛି। ଦେନ୍ ମାଷ୍ଟର ମେରିଟ୍ ଲିଷ୍ଟ ଯେଉଁଟା ସେ ୱେଟିଂ ଲିଷ୍ଟ। ଓକେ, ଆଉ ଯେଉଁମାନେ ମତଲବ କି ସବୁ ପିଲାଙ୍କର ମଧ୍ୟ ସେ OSSS ଦେଉନି, ଯେଉଁମାନେ ମାଷ୍ଟର ମେରିଟ୍ରେ ଅଛନ୍ତି, ମେରିଟ୍ ମତଲବ କ'ଣ, 33% ଏବଭ ଯେଉଁମାନେ ରଖିଛନ୍ତି ମାର୍କ, ସେମାନଙ୍କ ଲିଷ୍ଟ ଆସୁଛି OSSSରେ। ବାସ୍, OPR ବି ସେୟା କରୁ। OSSS ମଧ୍ୟ ଅନଲାଇନ୍ ଏକ୍ଜାମ୍ କରୁନାହିଁ, ଏଇଟା ମଧ୍ୟ ଧ୍ୟାନ ଦେବେ। OSSS ଆମେ CRE କଥା କହିବା, RI କଥା କହିବା, ଏଇ ଯେଉଁ ଏକ୍ଜାମ୍ର ସବୁ ରେଜଲ୍ଟ ପ୍ରଡ୍ୟୁସ୍ କରିଥିଲା OSSS। ଆରେ, OSSS ଏତେ କରପ୍ଟେଡ଼ ନୁହେଁ ଆଙ୍କ ଭଳିଆ, ଯେଉଁଟାକି OSSରୁ ମଧ୍ୟ ଆକୁ ନେଇଗଲା। OSSS corruption କଲା ବୋଲି ଏମାନେ ତ ତାଠୁ ବଡ଼ ବଡ଼ କାମ କଲେ। OSSS କ'ଣ 33%ରୁ ଏବଭ ଯେଉଁମାନେ ରଖିଛନ୍ତି, ସେମାନଙ୍କର ମାର୍କ ସହିତ weightage mark, career mark, total details ହିଁ ପ୍ରଡ୍ୟୁସ୍ କରି ନେଉଛି ମାଷ୍ଟର ମେରିଟ୍ ଲିଷ୍ଟରେ। ଓକେ, ଆଉ ଯେଉଁମାନେ ମେରିଟ୍ରେ ରହିଲେ ତ ସେମାନଙ୍କର ମଧ୍ୟ ଡିଟେଲ୍ସ ଆପଣମାନେ ସମସ୍ତେ ଜାଣିପାରିବେ କି କିଏ କେତେ ମାର୍କ ରଖିଥିଲା। ଓକେ, ସିଲେକ୍ଟେଡ଼ ଲିଷ୍ଟରେ ମଧ୍ୟ ଆସୁଛି ତାଙ୍କର ଟୋଟାଲ୍ ଡିଟେଲ୍ସ। ସେଭଳିଆ କର ନା OPR ବି। ସାର୍, ଆପଣଙ୍କୁ ରିକ୍ୱେଷ୍ଟ ରହିବ, ଯଦି ଆପଣ ଏତେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରୁଛନ୍ତି, ଦେନ୍ ଡେଫିନେଟଲି ଏଇଟା କରନ୍ତୁ। ଆଉ ଆପଣ ରେଜଲ୍ଟ ବାହାର କରିସାରି ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ କାଢ଼ି ସାରିଲା ପରେ ରେଜଲ୍ଟ ଦେବେ। ଦେନ୍ ଦେଖ, ଆମର ଫାଷ୍ଟ ରେଜଲ୍ଟ ଆସିଲା। ଓକେ, ଫାଷ୍ଟ ରେଜଲ୍ଟ ଆସିଲା। ଫାଷ୍ଟ ରେଜଲ୍ଟ ଆସିଲା କି ପିଲା ତାପରେ ଟ୍ୱିଟ୍ କଲେ ଯେ କ'ଣ ବୋଥ୍ ପେପରରେ ନେମ୍ ରହିଛି, ଏସ୍ଆଇରେ ରହିଛି, ଆର୍ମରେ ରହିଛି। ସେମାନଙ୍କର ମଧ୍ୟ ଏଇସବୁ ପ୍ରୋବ୍ଲେମଟାକୁ ପିଲାମାନେ ଆମର କମ୍ପ୍ଲେନ୍ କଲେ। ଯେଉଁଠି କ'ଣ ହେଲା, ଓଡ଼ିଶା ପୋଲିସ କ'ଣ କଲା, ସେକେଣ୍ଡ ଆଉ ଗୋଟେ ରେଜଲ୍ଟ ବାହାର କଲା। ସେଠି କିଛି ହେଇନଥିଲା ଗାଇଜ୍, କିଛି ବି ସେଠି ହେଇନଥିଲା। ସେଠି କ'ଣ ହେଇଥିଲା ଜାଣିଛନ୍ତି? ସିମ୍ପଲି ସେଠି ଗୋଟେ ଜିନିଷ ହେଇଥିଲା, ଯେଉଁ SI ଆଉ ଆର୍ମର ଦୁଇଟା ଲିଷ୍ଟ ବାହାରିଥିଲା, ତାକୁ କମ୍ବାଇନ୍ କରିଦେଲେ। ମାନେ ପିଲାମାନଙ୍କୁ ଡାଉଟ୍ଟାକୁ କେମିତି କ୍ଲାରିଫାଏ କରାଗଲା ଦେଖ। ଯେତେବେଳେ SI ଆଉ ଆର୍ମର ଦୁଇଟା ଅଲଗା ଅଲଗା ରେଜଲ୍ଟ ଆସିଥିଲା, ସେଠି କ'ଣ କରାଯାଇଥିଲା ନା ଏସ୍ଆଇରେ ଯେଉଁମାନେ ଥିଲେ, ଆର୍ମରେ ସେଇମାନେ ଥିଲେ। ଗାର୍ଲସରେ ଯେଉଁମାନେ ଥିଲେ, ଗାର୍ଲସ ଏସ୍ଆଇରେ, ମେଲ୍ ଏସ୍ଆଇରେ ସେଇ ରୋଲ୍ ନମ୍ବର ଥିଲା, ମାନେ ସେଇ ରୋଲ୍ ନମ୍ବର ହିଁ କପି ପେଷ୍ଟ କରାଯାଇଥିଲା। ଏଇଟାକୁ କମ୍ପ୍ଲେନ୍ ଆସିଲା। ଇଏ କ'ଣ କଲେ ଆଉ ଆର କିଛି କ୍ଲାରିଫିକେସନ୍ କିଛି କଲେନି କି ତାକୁ କିଛି ରେକ୍ଟିଫାଏ କଲେନି। ସିମ୍ପଲ୍ କ'ଣ କଲେ, ଆକୁ କମ୍ବାଇନ୍ କରିଦେଲେ। ଓକେ, ଦୁଇଟା ଲିଷ୍ଟ କରିଥିଲେ, ପିଲାମାନଙ୍କୁ ଡାଉଟ୍ରେ ପଡ଼ିଗଲେ। ଗୋଟେ ଲିଷ୍ଟ କରିଦେଲେ, ସେମ୍ ଯେଉଁଗୁଡ଼ା ଯେଉଁ ରୋଲ୍ ନମ୍ବରକୁ ସିଲେକ୍ଟେଡ଼ କରିବା କଥା, ତାଙ୍କ ଅନୁସାରେ ସେଇ ରୋଲ୍ ନମ୍ବରକୁ କମ୍ବାଇନ୍ କରିଦେଲେ। ଦୁଇଟା ଲିଷ୍ଟ କରିଥିଲେ, ପିଲା କନଫ୍ୟୁଜ୍ ପଡ଼ିଗଲେ ଦୁଇଥର ଅଛନ୍ତି ବୋଲି, ତ ସେମାନଙ୍କୁ କ'ଣ କଲେ, କମ୍ବାଇନ୍ କରିଦେଲେ। ବାସ୍, ଯେଉଁ ଦୁଇଥର ଲେଖିଥିଲେ, ଗୋଟେ ଥର ଲେଖିଦେଲେ, ଆରେ ଉପରଟା ତ ଗୋଟେ କରିଦେଲେ ନା, କିଛି ସେଇଠି ହେଇନଥିଲା। ତାପରେ ପିଲାମାନେ ଯେଉଁଠିକି ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ଟ୍ୱିଟ୍ କରିଥିଲି, ଦେଖ, "Please clarify the roll number that highlighted. How can he and she shortlisted in both male and female category?" ଦେଖ, ଏଠି ଗୋଟେ ନାହିଁ, ଏଠି ବହୁତ ଗୁଡ଼ାଏ ଥିଲା। ମୁଁ ଯେଉଁଠି ଗୋଟେ କରିକି ଦେଇଥିଲି, କିନ୍ତୁ ଏଠି ଆପଣ ଦେଖିବେ ଚାରି ପାଞ୍ଚଟା ମୋ ପିକ୍ଟା ଅଛି ମୋ ପାଖରେ, ଯେଉଁଟାକି ମୁଁ ପେନସିଲ୍ରେ ନିଜେ ପ୍ରିଣ୍ଟ ଆଉଟ୍ କରିକି ୟାକୁ ଦେଖୁଥିଲି। ତ ସେଇଠି ପାଞ୍ଚ ଛଅଟି ରୋଲ୍ ନମ୍ବର ଏମିତି ବହୁତ ଗୁଡ଼ିଏ ରହିଥିଲା। ମୁଁ ପାଞ୍ଚ ଛଅଟା ପରେ ତ ଟ୍ୱିଟ୍ କରିଦେଲି। ତ ଏଠି କ'ଣ ହେଇଛି, ଏଇ ଜିନିଷଟା ଟ୍ୱିଟ୍ କଲା ପରେ, ଓକେ, ଟ୍ୱିଟ୍ କଲା ପରେ କ'ଣ ଆସିଥିଲା ଦେଖ ରିପ୍ଲାଇଟା। ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଦେଖେଇ ନେଉଛି।
ଦେଖନ୍ତୁ, ଏଇଠି ରହିଛି କ'ଣ? CPSC, it has come to notice OPRB that some female candidate have been wrongly included in combined list SI main and SI armed upload the late night yesterday. ମତଲବ କି ରାତି ଅଧରେ ଏମାନେ ରେଜଲ୍ଟ ଦେଲେ, ତେଣୁ କରି ସେମାନେ ଭୁଲ ହିଁ ଦେବେ। ନର୍ମାଲ କଥା, ଆଖି ଲାଗିଯାଇଥିବ। ଓକେ, ତ ରେଜଲ୍ଟରେ ବି ଆଖି ଲାଗିଯାଉଛି, ରେଜଲ୍ଟରେ ଭୁଲ ରୋଲ୍ ନମ୍ବର ଆସିଯାଉଛି। ତ ଗୋଟେ ଜିନିଷ ଏଠି ଦେଖ, ଏମାନେ ତ କ୍ଲାରିଫିକେସନ୍ ଦେଇଦେଲେ, ରେକ୍ଟିଫାଏ ମଧ୍ୟ ଲିଷ୍ଟ କରିଦେଲେ। କ'ଣଟା କଲେ ଦେଖ, ଯଦି 100, ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ କାଲକୁଲେସନ୍ ଦେଉଛି, 1:3 ରେସିଓ ନେଇଛନ୍ତି। ଆଚ୍ଛା, ଗୋଟେ କଥା କୁହ, ଆମର ଏସ୍ଆଇରେ ଯେଉଁ ମତଲବ କି ସପୋଜ୍ ଗୋଟିଏ ପୋଷ୍ଟ ରହିଛି, ତାମାନେ ତିନିଟା ରୋଲ୍ ନମ୍ବର ସିଲେକ୍ଟ ଥିଲା। ତା ଭିତରେ ଏଇ ଯେଉଁ ରଙ୍ଗଲି ଟାଇପ୍ ରୋଲ୍ ନମ୍ବରଟି ଥିଲା, ସେଇଟା ତ କାଉଣ୍ଟ ହେଇଥିଲା ଆଙ୍କ ଲିଷ୍ଟରେ। ମତଲବ କି ତିନିଟା ପିଲା ଭିତରେ ସେଇଟା ରଙ୍ଗଟା ବି ଅଛି। ତାମାନେ ଯେଉଁ କରେକ୍ଟ ପିଲାଟି ଯିଏ ଏଇ ତିନିଟା ଭିତରେ ଆସିବା କଥା, ସିଏ ତ ଆସିନଥିଲା ଫାଷ୍ଟ ଷ୍ଟାର୍ଟିଂ ଲିଷ୍ଟରେ। କ୍ଲିଅର୍ ନା? ବୁଝିପାରିଲେ ନା? ମତଲବ କି ଗୋଟେ ପୋଷ୍ଟ ଅଛି ନା, ଗୋଟେ ପୋଷ୍ଟ 1:3 ରେସିଓରେ ମାନେ ତିନିଟା ରୋଲ୍ ନମ୍ବରକୁ ସିଲେକ୍ଟ କରିଛନ୍ତି। ଏଇ ତିନିଟା ଭିତରେ ଗୋଟିଏ ରଙ୍ଗ ରହିଛି, ଯେଉଁଟାକି ଫିମେଲ୍ କ୍ୟାଣ୍ଡିଡେଟ୍, ଯେଉଁଟାକି ରହିବା କଥା ନୁହଁ ମେଲ୍ ଭିତରେ। ଓକେ, ତାମାନେ ଗୋଟେ ମେଲ୍ କ୍ୟାଣ୍ଡିଡେଟ୍ ରୋଲ୍ ନମ୍ବର କମିଥିବ ନା ଷ୍ଟାର୍ଟିଂରେ। ତ ଯେତେବେଳେ ରେକ୍ଟିଫାଏ କଲେ ଏମାନେ, ଏଇ ରୋଲ୍ ନମ୍ବରଟି ଆଡ଼୍ କଲେ, ଆଉ ଗୋଟିଏ ମେଲ୍ ଫିମେଲ୍ଟା କାଟିଲେ, ଗୋଟେ ମେଲ୍ ରୋଲ୍ ନମ୍ବର ତ ଦେଇଥିବେ ନା। ମୁଁ ତ ଲିଷ୍ଟ ସମୟ ନାହିଁ ଲିଷ୍ଟ ଦେଖିବା ପାଇଁ, କାରଣ ଏତେ ସବୁ କରପ୍ସନ୍ ଭିତରେ କାହିଁ ଏସବୁ ଜିନିଷ କରିବା, କିଛି ଆବଶ୍ୟକ ହିଁ ନାହିଁ। ଯାହାକୁ ଦେବା କଥା ଦେଇଦେବେ, କିଛି ଏଥିରେ କ'ଣ ଅଛି? ଆପଣମାନେ ଆଡ଼ମିଟ୍ କାର୍ଡ଼ରେ ପ୍ରୋବ୍ଲେମ୍ ଦେଖାଇବେ, ଏକ୍ଜାମ୍ ସେଣ୍ଟରରେ ପ୍ରୋବ୍ଲେମ୍ ଆସିବ, ଏକ୍ଜାମ୍ ଟାଇମ୍ରେ ପ୍ରୋବ୍ଲେମ୍ ଆସିବ, ଆନ୍ସର୍ କିରେ ପ୍ରୋବ୍ଲେମ୍ ଆସିବ, ଆନ୍ସର୍ କି ପ୍ରଡ୍ୟୁସ୍ କରାଯିବ ନାହିଁ, ର ସ୍କୋର୍ ଦେଖାଯିବ ନାହିଁ, ଫାଇନାଲ୍ ସ୍କୋର୍ ଦେଖାଯିବ ନାହିଁ, ମେରିଟ୍ ଲିଷ୍ଟ ଆସିବ, ମେରିଟ୍ ଲିଷ୍ଟ କି ପିଲାମାନେ ରେକ୍ଟିଫାଏ କରିବେ। ତ ବୋର୍ଡ଼ କ'ଣ କରୁଛି? ଏତେ ନେଗ୍ଲେକ୍ଟେଡ଼ ବୋର୍ଡ଼କୁ ଆଉ ଏକ୍ସପ୍ଲାନେସନ୍ କ'ଣ ଦିଆଯିବ? ତାକୁ କମ୍ପ୍ଲେନ୍ କ'ଣ କରାଯିବ? ମନ ଇଚ୍ଛା ଯଦି ରେଜଲ୍ଟ ଆସିବ ଲିଷ୍ଟ, ଆରେ ଭାଇ, ରେଜଲ୍ଟ ଲିଷ୍ଟ ଆଟଲିଷ୍ଟ ଗୋଟିଏ ଥରକେ ଯେ ରେଜଲ୍ଟ ଲିଷ୍ଟ ଦେଇପାରୁନି, ମନ ଇଚ୍ଛା ଭୁଲ ଅଛି। ମୁଁ ତ ଆପଣଙ୍କୁ ଏଇଠି କହିଲି, ଏଇ ଜିନିଷଟା ଯେଉଁ ରିପିଟେସନ୍ ହେଇଛି, କେଉଁ ପିଲାଟି ସିଲେକ୍ଟ ହେଲା ତାପରେ ସେ ରୋଲ୍ ନମ୍ବର ବେସିସ୍? ମତଲବ କି ଆପଣଙ୍କ ତ 1:3 ରେସିଓରେ ରହିଛି ନା। ତ ସେଇ ରେସିଓର ଯେଉଁ ପିଲାଟି ଆପଣଙ୍କର ଗାର୍ଲସ ଚାଇଲ୍ଡଟା ରହିଥିଲା, ତାକୁ ଆପଣ କାଟିଲେ, ତା ବଦଳରେ କାହାକୁ ନେଲେ? ଆଉ ଯେଉଁ ପିଲାକୁ ନେଲେ, ସେ ପୂର୍ବରୁ କେମିତି ନଥିଲା? ଯଦି ଆପଣ ସେ ଫାଇନାଲ୍ ଲିଷ୍ଟ କରିଥାନ୍ତେ, ସେ ଫାଷ୍ଟଟାକୁ ଯଦି ଫାଷ୍ଟ ଲିଷ୍ଟକୁ ଆପଣ ଫାଇନାଲ୍ ଲିଷ୍ଟ କରିଥାନ୍ତେ, ତାହେଲେ ଏଇ 1:3ରୁ ଯେଉଁ ପିଲାଟାକୁ କାଟିକି ଯେଉଁ ପିଲାଟାକୁ ଆଡ଼୍ କଲେ, ତାକୁ ଷ୍ଟାର୍ଟିଂରୁ କିପରି କାଟି ଦେଇଥିଲେ? ଏଇଟା ହିଁ ମୋ ପ୍ରଶ୍ନ। ତ ଗାଇଜ୍, ଏଇଭଳିଆ ସବୁ ରହିଛି। ଆଉ ବାକି ରହିଲା 2019 ବ୍ୟାଚ୍, ତ ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି, ଫୁଲି ଓଏମଆର୍ ବେସ୍ଡ ସେମାନେ କରିବେ। ଆଉ ତାଙ୍କର ଔକାତ ନାହିଁ କି ସେମାନେ ଅନଲାଇନ୍ ଏକ୍ଜାମ୍ କରିବାର ଅବସ୍ଥାରେ ନାହାନ୍ତି। ଓକେ, OPRB ୟାର, ଇଏ ଗୋଟେ ବୋର୍ଡ଼, ଅସରପା ଗୋଟେ ଚଢ଼େଇ ନା, ଇଏ ଗୋଟେ ବୋର୍ଡ଼। ତ ଏଇସବୁ ଜିନିଷ OMR seat exam ରହିବ, ଆପଣମାନେ କରନ୍ତୁ ବାସ୍। ଏକ୍ଜାମ୍ ବୋର୍ଡ଼କୁ ଭରସା କରନ୍ତୁନି, ନିଜର କ'ଣ ଆଉ ପାଠ ପଢ଼ିକି ବି କ'ଣଟା ଭରସା କରିବ ଯଦି ଏଇଭଳିଆ ଆସିବ? ଫିର୍ ବି ନିଜର ହୋପ୍ ହରାନ୍ତୁ ନାହିଁ, ପ୍ରିପାରେସନ୍ କରନ୍ତୁ, ଭଲସେ ପ୍ରିପାରେସନ୍ କରନ୍ତୁ, 300ରୁ 300 ମାର୍କ ରଖନ୍ତୁ। ଦେନ୍ ଡେଫିନେଟଲି ଆପଣ କମ୍ପ୍ଲେନ୍ ରାଇଜ୍ କରିପାରିବେ, ଅଦରୱାଇଜ୍ ନର୍ମାଲାଇଜେସନ୍ ହିଁ ଆପଣଙ୍କୁ କାଟିଦେବେ, ଆପଣ ତ ସ୍କୋର୍ ଜାଣିପାରିବେ ନାହିଁ। ତ ପୁରା 100% ଦିଅନ୍ତୁ, ଭଲସେ ପ୍ରିପାରେସନ୍ କରନ୍ତୁ। 2021 and 2019 batch ପିଲା ପ୍ରିପାରେସନ୍ ଭଲସେ କରନ୍ତୁ। ଆପଣଙ୍କର OMR sheet exam, okay, fully offline, ଜମାରୁ ବି ଅନଲାଇନ୍ ତାକୁ ଭାବନ୍ତୁ ହିଁ ନାହିଁ। ତାର ମଧ୍ୟ ପ୍ରୁଫ୍ ସାର୍ କହିଛନ୍ତି, ସେ କରିସାରିଛନ୍ତି ଯେ ହୁଏତ ସେଇଟା। ଆଉ ଗୋଟେ ଥିଲା, ଏଇ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ରହିକି ପିଲାଙ୍କର ଡାଉଟ୍ ରହିଥିଲା। ଓକେ, ଏଇଟା ଗୋଟେ ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍ ନମ୍ବର ହୁଏତ ହୋଇଥାଇପାରେ, କାହିଁକିନା ଏଇଟା OSSC କ'ଣ କରିଛି ନା OPRB କି ଦେଇଥିଲା। ଓକେ, ତ OSSC ଯଦି ଏଇ ନମ୍ବରଟି ଦେଇଥାଏ, ତ OPRB ତ ତାକୁ କାଟିପାରିବ ନାହିଁ ନା, ଯେଉଁଟାକି ପ୍ରାଇମେରୀ ରେଜିଷ୍ଟ୍ରେସନ୍ ନମ୍ବର। ତ ହୁଏତ ଇଏ ଭ୍ୟାଲିଡ଼ ହେଇଥାଇପାରେ, ୟାକୁ ନେଇକି କିଛି ଇସ୍ୟୁ ରାଇଜ୍ କରିବା ଅନୁଚିତ। ଓକେ, କିନ୍ତୁ ଯେଉଁଟା ଭ୍ୟାଲିଡ଼ ଇସ୍ୟୁ, ସମସ୍ତେ ତାକୁ ଟ୍ୱିଟର୍ କର। ବର୍ତ୍ତମାନ ଏଇ ରେଜଲ୍ଟଟିକୁ ହୁଏତ ବ୍ୟାନ୍ କରିବା ପାଇଁ ଆପଣ ଟ୍ୱିଟ୍ କରିପାରିବେ। ଓକେ, କାହିଁକିନା ଏଇସବୁ ଜିନିଷ ଯାହା ବି ଫଲ୍ଟ ମୁଁ ଆପଣଙ୍କୁ ଦେଖେଇଲି, ଯେଉଁ ରେଜଲ୍ଟରେ ତିନି ତିନି ଥର ତାକୁ ରେକ୍ଟିଫାଏ କରାଯାଉଛି। ଆଣ୍ଡ ସମସ୍ତେ ରାଇଜ୍ କର କି ଫାଇନାଲ୍ ମେରିଟ୍ ନୁହେଁ, ଫିଜିକାଲ୍ ପୂର୍ବରୁ ଆପଣଙ୍କର କଟ୍ ଅଫ୍ ଲିଷ୍ଟ ଆସିବା ଦରକାର। ସମସ୍ତଙ୍କର raw score and normalization score ଆସିବା ଦରକାର। ସବୁ ବହୁ ପିଲା ମଧ୍ୟ କମ୍ପ୍ଲେନ୍ କରୁଛନ୍ତି କ'ଣ କି ଜଣଙ୍କର 210, ଦେଖନ୍ତୁ, 210 SEBC ରଖିଛି, ବଟ୍ ସିଏ ସିଲେକ୍ଟ ହେଇନି। ତାଠୁ କମ୍ ପିଲା ମାର୍କ ରଖିଛନ୍ତି, ଯେଉଁଟାକି ଆମେ ଫ୍ରେଣ୍ଡସ୍ ମାନ ସର୍କଲରେ ଆମେ କଥାବାର୍ତ୍ତା ହେଇ ଜାଣିଛନ୍ତି। ଓକେ, ଏମିତି ତ କୌଣସି ସ୍କୋର୍ ଆସିନି ଅଫିସିଆଲି। ତ ସେମାନେ ଆପଣମାନଙ୍କ ଭିତରେ ଯେଉଁ ସବୁ ଗ୍ରୁପ୍ ରହିଛି, ବଣ୍ଡିଙ୍ଗ ରହିଛି ବା ରିଲେଟିଭ୍ ଆପଣ ରିଲେସନ୍ରେ ଅଛନ୍ତି, କାହା କାହା ସାଙ୍ଗରେ କିଏ କଣ୍ଟାକ୍ଟରେ ଅଛନ୍ତି, ତ ସେଇ ସବୁ ସୋର୍ସରୁ ଆପଣ ଜାଣିପାରୁଛନ୍ତି କି ତା'ର ହେଇଛି, ମୋର ହେଇନି। ତ ଆପଣଙ୍କ ଫ୍ରେଣ୍ଡର ହେଇଛି ମାନେ OPRB କିଛିଟା ମେଣ୍ଟେନ୍ କରିଛି, ମତଲବ କି ନାହିଁ ସମସ୍ତଙ୍କୁ ମନ ଇଚ୍ଛା ସିଲେକ୍ଟେଡ଼ କରିଦେଇଛି। କିନ୍ତୁ ଏ ଯେଉଁ ନର୍ମାଲାଇଜେସନ୍ଟା ବନାଯାଇଛି, ସେଇଟା କେଉଁ ପ୍ରୋସେସ୍ରେ ବନାଯାଇଛି? ଯେମିତି ଆମେ ଦେଖିବା, ରେଲୱେ ସମୟରେ ଖାନ୍ ସାର୍ ଗୋଟେ ଜିନିଷ କହିଥିଲେ କି ନର୍ମାଲାଇଜେସନ୍ ପ୍ରୋସେସ୍ଟା ଆମେ ବୁଝିପାରୁନୁ, ତ OPRBର ପ୍ରୋସେସ୍ ମଧ୍ୟ ଆମକୁ ଜଣା ଅଜଣା। ଓକେ, ଆମେ ବି ଜାଣିନାହିଁ ସେ କେଉଁ ପ୍ରୋସେସ୍ରେ ନର୍ମାଲାଇଜେସନ୍ କରନ୍ତି। ଏତେ ବଡ଼ ବଡ଼ ଟିଚର୍ ଯେଉଁଠି ବୁଝିପାରୁନାହାନ୍ତି, ସେଠି ଆମେ ବୁଝିବା ତ ଭାରି କଷ୍ଟ, ଯେଉଁଟାକି କାଠିକର ପାଠ ଆମ ରୂଢ଼ିରେ କହିବା। ତ ଦେଖନ୍ତୁ, ଏଇସବୁ ଜିନିଷ ଅଛି। ଆପଣ ଦେଖନ୍ତୁ, OMR seat already clear କରିଦେଇଛନ୍ତି, they will OMR sheet. ମୁଁ ମଧ୍ୟ ବହୁତ ଦିନ ପୂର୍ବରୁ, ୱିଦିନ୍ 15 ଡେଜ୍ ବିଫୋର୍ ମୁଁ ଆପଣଙ୍କୁ ଜଣାଇ ସାରିଛି କି OMR sheet, OMR based exam ହିଁ ରହିବ। କାରଣ ଜଣା ପଡ଼ିଗଲାଣି ୟାର, ବୋର୍ଡ଼ର ଷ୍ଟାଣ୍ଡାର୍ଡ଼ କ'ଣ ଜଣା ପଡ଼ିଗଲାଣି। ଓକେ, ସେଇ ଦୃଷ୍ଟିରୁ ମୁଁ ଆପଣଙ୍କୁ ବହୁତ ପୂର୍ବରୁ କହିସାରିଛି କି OPRB ଜମାରୁ ବି ଆଉ ଯିବ ହିଁ ନାହିଁ ଅନଲାଇନ୍ ଏକ୍ଜାମ୍ କରିବା ପାଇଁ। ଓକେ, ଯାହାର ତିନି ତିନି ଥର ଭୁଲ ହେଉଛି, ସେ କେବେ ଆଉ ସେ ଭୁଲ କରିବା ପାଇଁ ଯିବ କି? ହଁ, ଆଉ ରେଜଲ୍ଟ ତ ଦେଖୁଛନ୍ତି, ଯାହା ଯେଉଁ ଅନୁସାରେ ରେଜଲ୍ଟ ଆସୁଛି, ତ ଫୁଲି OMR seat ରହିବ। ଏଇଟା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହିସାରିଛି। ମୁଁ ସେତେବେଳେ କହିଥିଲି ଯେ ଅଫିସିଆଲି କିଛି ନୁହେଁ, ଏଇଟା ମାଇ ପଏଣ୍ଟ ଅଫ୍ ଭ୍ୟୁ ଆଉ, କିନ୍ତୁ 99% ଚାନ୍ସେସ୍ ଅଛି କି OMR seat ହେବ, ସେମାନେ ଆଉ ଅନଲାଇନ୍କୁ ଯିବେ ହିଁ ନାହିଁ। ଓକେ, ଆମର ଖାତା ପେନ୍ କରିବା ଲୋକ, ଆମେ କାହିଁ ସେ କମ୍ପ୍ୟୁଟର ଆଡ଼େ ଯିବା? ଆମ ମୁଣ୍ଡ ଯେତିକି। ଓକେ, ଦେନ୍ ଆସିଲା ଆପଣଙ୍କର "We did not get selected, no problem, but please sir, we are requesting you to kindly publish." ଭାଇ, ଏଠି ରିକ୍ୱେଷ୍ଟ କରାଯାଏ ନାହିଁ। ଓକେ, ନିଜ ହକ୍ ଏଇଟା, ସେଇଟା ସେମାନଙ୍କର ଅଧିକାର, ଏଇଟା ଆପଣଙ୍କ ଅଧିକାର। ଆପଣ ଏତେ ରିକ୍ୱେଷ୍ଟ କରନ୍ତୁ ନାହିଁ ଅବିନାଶ ଭାଇ। ଓକେ, ତ ପ୍ଲିଜ୍ ଆପଣମାନେ ସେଇ ଆପଣ ରିକ୍ୱେଷ୍ଟେଡ଼ ଲେଟର୍ ମାଗିଲେ ନା, ସେମାନେ ଲଭ୍ ଲେଟର୍ ଭାବିଦେବେ। ତ ଆପଣଙ୍କର ଭଲ ପାଇବାଟାକୁ ଟିକେ ଦୂର କରି ଟିକେ ଅଧିକାର ଆଡ଼ିକି ଯାଆନ୍ତୁ। ଓକେ, ଏଇଟା ତୁମର ଅଧିକାର ଅଛି, ତୁମେ ଯେହେତୁ ଏକ୍ଜାମ୍ ଦେଇଛ, ଆପଣ ଜାଣିବାର ଅଧିକାର ରହିଛି। RTI ଲଗାନ୍ତୁ। ତ ଦେଖ, ରିକ୍ୱେଷ୍ଟ ନୁହେଁ, ଆପଣ ନିଜର ହକ୍ ପାଇଁ ମାଗିପାରିବେ କି raw score and normalization score protect କରିବେ। Raw score, normalization score with selection ଲିଷ୍ଟରେ ଆସିବା ଦରକାର। ଖାଲି ଯେ ତୁମର ସେୟା ନୁହେଁ, ସିଲେକ୍ସନ୍ ଲିଷ୍ଟ ସବୁ ପିଲାଙ୍କର ଆସିବା ଦରକାର। Okay, then yes, will be done, please wait. Okay, ଆପଣ ସିଲେକ୍ଟେଡ଼ କରିଦିଅନ୍ତୁ ଯେଉଁ ପିଲାଙ୍କୁ କରିବା କଥା, ତାପରେ ଦେବେ। Then OPRB not followed any transparency proper way declare the result. Mind many candidate waiting for the total many candidate normalization ଆଡ଼େ କୁହାଯାଉଛି ଭାଇ। ନର୍ମାଲାଇଜେସନ୍ ପୂର୍ବରୁ ସମସ୍ତେ ଆନ୍ସର୍ କି ଦେଖିବା ପାଇଁ ବହୁତ ବ୍ୟାକୁଳ ଥିଲେ, ଆନ୍ସର୍ କି ବି ଆସିଲା ନାହିଁ। Okay, then sir, after finalist what to do with? ହଁ, ବାସ୍ ପଏଣ୍ଟ। ଫାଇନାଲ୍ ଲିଷ୍ଟ ଆସିଲା ପରେ ଦେଖ, PST ପୂର୍ବରୁ ଆସିବା ଦରକାର ନର୍ମାଲାଇଜେସନ୍ ସ୍କୋର୍, ଆପଣଙ୍କର ଆନ୍ସର୍ କି ସବୁ PST ପୂର୍ବରୁ ଆସିବା ଦରକାର। ପ୍ରୋସେସ୍ ପୁରା ପୁରା ସରିଗଲା ପରେ ସିଲେକ୍ଟେଡ଼ ଲିଷ୍ଟ, ମତଲବ କି ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ପରେ ଏମାନେ ଦେବେ ଆପଣଙ୍କୁ ନର୍ମାଲାଇଜେସନ୍ ସ୍କୋର୍ ସହିତ ଆପଣଙ୍କର ସ୍କୋର୍। କ'ଣ ଲାଭ? ଛାଡ଼, ଯାହା ହେଇଛି ହେଇଛି। ଆପଣମାନେ ପ୍ରିପାରେସନ୍ କରନ୍ତୁ। ଇଏ ଥିଲା ଅଲ୍ ଟୋଟାଲ୍ ଡାଉଟ୍ ଯେଉଁ ଆପଣମାନେ କମେଣ୍ଟ କରିଥିଲେ। ଆପଣଙ୍କର କମେଣ୍ଟର ରିପ୍ଲାଏ ମୁଁ ହୁଏତ ମୋ ନଲେଜ୍ ଯେତିକି ସେ ଅନୁସାରେ ଦେଇପାରିଛି। ଟିଲ୍ ଦେନ୍ ରହୁଛି। ଆଉ କିଛି ବି ଡାଉଟ୍ ରହେ, ଦେନ୍ ଡେଫିନେଟଲି ଆପଣ କମେଣ୍ଟ କରନ୍ତୁ ଆଣ୍ଡ ସମସ୍ତେ ଟ୍ୱିଟ୍ କରନ୍ତୁ। ଓକେ, ତ ଆପଣମାନେ ଟ୍ୱିଟ୍ କରନ୍ତୁ। ଟ୍ୱିଟ୍ କଲେ ଡେଫିନେଟଲି ଆପଣମାନେ ଜାଣିପାରିବେ। ଓକେ, ଆପଣ ନିଜର ଯେଉଁ ପ୍ରୋବ୍ଲେମ୍ ରହିଛି ତାକୁ ଟ୍ୱିଟ୍ କରି ଯେଉଁ ଅଧିକାରୀ ମହାପୁରୁଷମାନେ ଅଛନ୍ତି ସେମାନଙ୍କୁ ଜଣାନ୍ତୁ। ଓକେ, ଦେଖନ୍ତୁ, ଆମେ ରେଜଲ୍ଟ ଆସିଲା, ତା'ର ଫଲ୍ଟ ଗୁଡ଼ା ଜଣେଇଲେ ତ ସୋ ସେମାନେ ତାକୁ ରେକ୍ଟିଫାଏ କଲେ, ଅଦରୱାଇଜ୍ ତ ସେମାନେ ରେକ୍ଟିଫାଏ କରିବାରେ କାହିଁ ଚାନ୍ସେସ୍ ଲାଗୁନି। ଓକେ, ଲେଟ୍ ନାଇଟ୍ରେ ରେଜଲ୍ଟ ଅପଲୋଡ଼ କରିକି ସେମାନେ କହୁଛନ୍ତି ଆମେ ଲେଟ୍ ନାଇଟ୍ରେ ରେଜଲ୍ଟ ଅପଲୋଡ଼ କରିଦେଇଛୁ, ଭୁଲ ରହିଛି, ତାକୁ ରେକ୍ଟିଫାଏ କରାହେଉଛି। ଆରେ ଭାଇ, ରେଜଲ୍ଟ ସହିତ ବି ଏତେ ଖେଳ ଖେଳ କାହିଁ କରୁଛ? ଗୋଟେ ରେଜଲ୍ଟ ପ୍ରଡ୍ୟୁସ୍ କରୁଛ, ତାକୁ ବି ଏତେ ନେଗ୍ଲେକ୍ଟେଡ଼। ରାତି ଅଧରେ ଆମେ ରେଜଲ୍ଟ ଦେଇଦେଇଛୁ, ଭୁଲ ରହିଯାଇଛି, ତାହେଲେ ଆପଣ ଯେତିକି ରେଜଲ୍ଟ ଦେଇଛନ୍ତି ସିଏ ଠିକ୍ ବୋଲି କ'ଣ ଗ୍ୟାରେଣ୍ଟି? ତ ଇଏ ରହୁଛି ମୋର କୋଶ୍ଚିନ୍। ଏଇ ଯେଉଁ ଜିନିଷଟି କୁହାଗଲା କି ଲେଟ୍ ନାଇଟ୍ରେ ରେଜଲ୍ଟ ପ୍ରଡ୍ୟୁସ୍ କରାଯାଏ, ରେଜଲ୍ଟଟି ତାହେଲେ ଆପଣଙ୍କର କୌଣସି ଅଫିସର୍ସ ତାକୁ ଦେଖୁନାହାନ୍ତି? ତାମାନେ ଜଣେ ଯଦି କରପ୍ସନ୍ କରିବା ପାଇଁ ଚାହେଁ ତ ଡେଫିନେଟଲି କରିପାରିବ। ଯଦି ଆପଣ ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନେ ଅଫିସର୍ସ ଅଛନ୍ତି, ଯଦି ସେମାନେ ତାକୁ ଭେରିଫାଏ କରୁନାହାନ୍ତି, ଆପଣ ରେଜଲ୍ଟ ମାନେ ଇଏ ଗୋଟେ ସାଧାରଣ କଥା ନୁହେଁ ୟାର। ଏତେ ବଡ଼ ବୋର୍ଡ଼ ଆପଣ ଗଠନ କରିଛନ୍ତି, ଦେନ୍ ଆପଣଙ୍କର ରେଜଲ୍ଟରେ ଆପଣ କହିବେ, ଗୋଟେ ରିଜନ୍ ଦେବେ କି ଏଠି ଆମେ ଲେଟ୍ ନାଇଟ୍ ଅପଲୋଡ଼ କରୁଛୁ, କିଛି ରୋଲ୍ ନମ୍ବର ଆମର ମାନେ ରିପିଟେଡ଼ ହେଇଯାଇଛି। ଆଉ କ'ଣ ମୁଁ କହିବି ୟାର? ତ ନିଜ ଅଧିକାର ପାଇଁ ସମସ୍ତେ ଲଢ଼ନ୍ତୁ। ଇଏ ଥିଲା ଅଲ୍ ଟୋଟାଲ୍ ଡିଟେଲ୍ସ। ଆଣ୍ଡ ଯେଉଁମାନେ ସିଲେକ୍ଟେଡ଼, କଂଗ୍ରାଚୁଲେସନ୍। ଆମେ ହୁଏତ କହିପାରିବା, ଆମେ ତ ଆମ ହାତରେ ତ କିଛି ନାହିଁ, କିନ୍ତୁ ସମସ୍ତେ କମ୍ପ୍ଲେନ୍ ରାଇଜ୍ କରନ୍ତୁ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଭାରତ।